ଆଜି ହେଉଛି ପହିଲି ରଜ। ଏନେଇ ସଜେଇ ହୋଇଛି ପୁରପଲ୍ଲୀ। ବରଷକେ ଥରେ ଆସିଛି ଏହି ଗଣପର୍ବ ରଜ। କୋଭିଡ ମହାମାରୀ ପାଇଁ 2 ବର୍ଷ ହେଲା ରଜ ମାହୋଲ ଫିକା ପଡ଼ିଯାଇଥିଲା। ଚଳିତ ବର୍ଷ ଲୋକେ ଧୁମଧାମରେ ପାଳନ କରୁଛନ୍ତି ରଜ ପର୍ବ। ଏଥିପାଇଁ ଗାଁଠାରୁ ସହର ଚଳଚଞ୍ଚଳ ହୋଇଉଠିଛି। ପ୍ରତିଟି ଓଡ଼ିଆ ପରିବାର ବେଶ୍ ଧୁମଧାମରେ ପାଳନ କରୁଛନ୍ତି। ଘରେ ଘରେ ପିଠାପଣା, ବିଭିନ୍ନ ସ୍ଥାନରେ ଦୋଳି। ଦୋଳି ଖେଳିବାକୁ କୁନି ପିଲାଙ୍କଠାରୁ କିଶୋରୀ ପର୍ଯ୍ୟନ୍ତ ଧାଡ଼ି ବାନ୍ଧି ଅପେକ୍ଷାରେ। କେବଳ ସେତିକି ନୁହେଁ, ସବୁ ବୟସର ଲୋକ ମଧ୍ୟ ଏଥର ଦୋଳି ଖେଳିବାକୁ ଆଗ୍ରହ ପ୍ରକାଶ କରୁଥିବା ଦେଖିବାକୁ ମିଳୁଛି। ଆଜି ପହିଲି ରଜ, କାଲି ରଜ ସଂକ୍ରାନ୍ତି ଏବଂ ତୃତୀୟ ଦିନ ଭୂମି ଦହନ ଏବଂ ଚତୁର୍ଥ ଦିନ ମହାଲକ୍ଷ୍ମୀ ସ୍ନାନ ବା ବସୁମାତା ସ୍ନାନ। ଗୁରୁବାର ସଜବାଜ, ଖଣ୍ଡେ ରଜ ପିଠା, ରଜପାନ ନ ଖାଇଲେ ରଜର ମଜା ଆସିନଥାଏ। ପହିଲି ରଜର ପୂର୍ବଦିନ ଅଥବା ଗତକାଲି ସଜବାଜ କାମ ସବୁ ସରିଯାଇଛି ଯୁବତୀମାନଙ୍କର। ରଜ ପାଇଁ ପ୍ରସ୍ତୁତି, ରଜ ସଜବାଜ, ପିଠଉ ବଟା, ମସଲା ଗୁଣ୍ଡ କରିବା, ଚୂନ କାଟିବା, ଚୂନ କୁଟିବା, ଗୁଆ ଭାଙ୍ଗିବା, ପାନ ଚିରି ରଖିବା, ଦୋଳି ବାନ୍ଧିବା ଆଦି କାମ କରିଥାନ୍ତି। ଦୋଳି ଖେଳି ପିଠା ଖାଇ ମୌଜ କରୁଛନ୍ତି ଝିଅ ବୋହୂ। ଗାଁରେ ଦୋଳି ଏବଂ ପୁଚି ଖେଳି ଝିଅମାନେ ରଜ ପାଳୁଥିବା ବେଳେ ସହର ବିଭିନ୍ନ ମହୋତ୍ସବ ପାଳନ କରାଯାଉଛି। ପୋଡ଼ ପିଠା, ଆରିସା ପିଠା, କାକରା ପିଠା, ମଣ୍ଡା ପିଠା ଏଭଳି ବିଭିନ୍ନ ପିଠାରେ ମହକୁଥାଏ ପୁରପଲ୍ଲୀ। ଗାଁମାନଙ୍କରେ ରଜର ମଜା ଟିକେ ଅଲଗା। ବରଗଛ, ଆମ୍ବ ଗଛ ମାନଙ୍କରେ ଲୋକ ବାଉଁଶ ଦୋଳି ଲଗାଇଥାନ୍ତି। ରଜ ପାଇଁ ଏଥର 10 ଦିନ ଆଗରୁ ବଜାରରେ ଭିଡ଼ ଲାଗିଛି। ଖରା ଯୋଗୁଁ ଦିନ ବେଳା କିଣାକିଣି ବନ୍ଦ ହେଉଛି, କିନ୍ତୁ ସନ୍ଧ୍ୟାବେଳେ ଭିଡ଼ ଅଧିକ ଦେଖିବାକୁ ମିଳୁଛି। ରଜ ପାଇଁ ରାଜଧାନୀ ସବୁ ହୋଟେଲ, ପାନ୍ଥନିବାସ ଚଳଚଞ୍ଚଳ। ବିଭିନ୍ନ ମଲ୍ ମାନଙ୍କରେ ରଜ ଦୋଳି ବ୍ୟବସ୍ଥା କରାଯାଇଛି। ଭିନ୍ନ ପାରମ୍ପରିକ ପିଠା ସାଙ୍ଗକୁ ଦୋଳିରେ ହୋଟେଲ ସଜାଯାଇଛି। ଏହି ପର୍ବ ଅବସରରେ ମଲ୍ ମାନଙ୍କରେ ଗ୍ରାହକମାନଙ୍କୁ ସ୍ୱତନ୍ତ୍ର ରିହାତି ପ୍ରଦାନ କରିବା ସହ ସୁସ୍ୱାଦୁ ଖାଦ୍ୟର ଭଳିକି ଭଳି ବ୍ୟବସ୍ଥା କରାଯାଇଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।